ତ ବନ୍ଧୁଗଣ, ନୂଆ ବର୍ଷ ଛୁଟିରେ ମୁଁ ଘରକୁ ପଳେଇ ଆସିଲି ଆଉ ମୋ ଟିଭି ବି ତା ସହିତ ପଳେଇ ଆସିଲା। ତ ଏବେ ଅନବକ୍ସିଂ ଚାଲିଛି।
ତାହେଲେ ଇନଷ୍ଟଲେସନରୁ ଅଲଗା ଲୋକ ଆସିବେ। ସେ ଗାଡ଼ିରେ ଆସିଛନ୍ତି, ବନ୍ଧ ଉପରେ ଗାଡ଼ି ଥୁଆ ହେଇଛି। ସେ ଅଲଗା ଲୋକ ଆସିବେ ଲଗେଇବାକୁ। ହୁଁ। ହଁ, ଚଲେଇବ, ଇଏ କରିକି ଦେଖେଇବ ନା ସେମିତିରେ ଖାଲି?
ନୂଆ ବର୍ଷ ଆସିବାକୁ ଆଉ ଗୋଟେ ଦିନ ରହିଲା। କାଲି 1, ଆଜି 31। ଆଉ ମୁଁ ଆଜି ଆସି ପହଞ୍ଚିଗଲି ଘରେ। ତ ଆଜି ଟିକେ ମାନେ ଆଜି କାଲି 2 ଦିନ କେବଳ ବୁଲାବୁଲି ଖାଲି ଲାଗି ରହିବ ଘରେ। ଆଜି ବୋଉ ପୁରା ଲାଗି ରହିଛି, ମୋତେ ନେଇକି ଚାଲ କୁଆଡ଼େ ବୁଲେଇବାକୁ। ତ ବୁଲିବାକୁ ବୋଉର ମୋର ଯିବୁ। କାଲି ଆମେ ଚଗୁଲା ଘରେ ସମସ୍ତେ ମିଶିକି ଯିବୁ। ତା ଭିତରେ ପୁଣି ମୁଁ ଗୋଟେ ଆଜି କାଲି ମୁଁ ଗୋଟେ ଆମର ଆସିଛି ଗୋଟେ ନୂଆ ଟିଭିଟେ, ତ ତା ପାଇଁ ପୁଣି ତାକୁ କିଛି ଠିକ୍ଠାକ୍ କରିବାକୁ ପଡ଼ିବ। ତ ସେଇ ଯେଉଁ ସେଟଅପ୍ ବକ୍ସ କରିବାକୁ ପଡ଼ିବ, ତା ଦେହରେ କେତେ କ'ଣ ସେଟିଂ ସବୁ କରିବାକୁ ପଡ଼ିବ, ତାକୁ ୱାଲ୍ରେ ପୁଣି ଲଗେଇବାକୁ ପଡ଼ିବ। ମୁଁ ଦେଖୁଛି କେମିତି ଆସିଛି ଟିଭିଟା ଆମର। ତୁ ଟାଇମ୍ରୁ ରେଡ଼ି ହେଇଯାଇଥିବୁ। ଏଇଟା ଆସିଛି ଆମ ଟିଭି, ସେ ଲାଗିବ ସେଇଠି। ଚଗୁଲେଇ ଆଜି ଯଦି ସନ୍ଧ୍ୟାବେଳକୁ ଆସିଲା ଲଗେଇବୁ, କାହିଁକିନା ଏବେ ଆମେ ଟିକେ ବୁଲିବାକୁ ଟିକେ ଯିବୁ। ତ ଏଇଟା ଟିଭି ଆସିଛି ରେଡ଼ମିର ଫାୟାର ଟିଭି ଗୋଟେ କିଣା ହେଇଛି ନୂଆ, କାଲି ଆସିଛି, ଆମାଜନରୁ ଆସିଲା। ତାକୁ ମୁଁ ଏବେ ସେଟିଂ ୱେଟିଂ ସବୁ କରୁଛି। ଦେଖିବା। ରୋଷେଇବାସ ସବୁ କରିସାରିଲୁଣୁ?
ରୋଷେଇ କଣ କରିବୁ? ବାପା ତାଙ୍କର ଖାଇବେ, ଯୋଉ କହିଲେ ବାଇଗଣ ବିଲାତି ଭାଜିବୁ ନା ବିଲାତି ଖାଲି ଭାଜିବୁ। ଦେଖିବା ତାକୁ ଟିକେ ଆଉ ଟିକେ ଯାଉ ଫୋନ କରିନି।
କାହାକୁ?
ସେ ଯୋଉ ଲୋକଟା କତିକି।
ସେ କଲ୍ କଲେ କ'ଣ ହବ? ଆଜି ହେଇପାରିବନି ସିଆଡ଼େ। ଆଜି କେମିତି କରିବୁ? ସିଏ ତ ଆମେ ଆସିଲା ବେଳକୁ ଲେଟ୍ ହବ। ହଉ ଦେଖ, ପଚାରିଦୁ।
ଲେଟ୍ ହବ କଣ? ଆମେ ପଇସା ଆଡେ ଯିବାନି କି?
ହଁ।
ଆମେ ସେଠି କରିଦେଇ ପଳେଇବାନି କି?
ଗଲା ବେଳକୁ କରିଦେଇକି ଯିବା।
ହଁ, କେତେ?
ହଉ ଦେଖେ, ହଉ ପଚାରେ, ପଚାର ଦେଖେ।
ଗୋଟେ ମିନିଟ୍ ଲାଗିବ। ହାତୀ ଘୋଡ଼ା ଖାଲି ତ ଫିଙ୍ଗର ଦବୁ, ସଇଲା, ଆଉ କଣ?
ସଇଲା।
ଆଉ ତୁ କଣ, ଆଉ କଣ କି ସେଇ ଯୋଉ ଆଉଥିଲେ।
ସେଠି ଯାଇକି ବସ, ଠିଆ ହବୁ କେତେ ଟାଇମ୍? ଅଧଘଣ୍ଟେ ଘଣ୍ଟେ।
ଘଣ୍ଟେ ଘଣ୍ଟେ କାଇଁ ଠିଆ ହବୁ କି? ତୁ କହିବୁ ତୁ ତୋ ସାଙ୍ଗ ସେଠି କୋଉ ଲୋକ ବେଶୀ ହଉଛନ୍ତି।
ହଉ ଦେଖ ଦେଖ, ତୁ କଲ୍ କର, ବୁଝ ଦେଖିବା କ'ଣ ଅଛି। ବାହାର ବାହାର, ସମସ୍ତେ ବାହାର, ଗାଧଉଛି।
ଆଉ କାଲି ଯୋଉ ସେଟା ବସେଇଥିଲୁ, ରୁମାଲଟା ରଖିଥିଲୁ, କଣ ହେଲା?
କଣ? ରୁମାଲ ରଖିଥିଲୁ, ମୁଁ ଫୋପାଡ଼ି ଦେଇଥିଲୁ ତାକୁ, ଏଇଠି ପକେଇଥିଲୁ ମୁଁ।
ଓହୋ, ଏଇ ଦେଖ। ଏଇଟା ଟିକେ ଧୋଇଦେମି ରୁମାଲଟା, ସଫା କରିଦେମି।
ଏ ପିଲେ ବାହାର ରେ ମିତନ। ତ ଅଲରେଡ଼ି ସମସ୍ତେ ରେଡ଼ି ହେଇଗଲେଣି, ଏବେ ଆମେ ବାହାରିବୁ, ଯିବୁ। ବୋଉରେ ସବୁ ରେଡ଼ି ହେଇଗଲେଣି ସେଠି ଯାଇକି।
ସନ୍ତୋଷ ଭାଇ ବାହାରିଲାଣି ନା ଗାଧଉଛି ବା।
ଆଉ ସେ ତ ରେଟ୍ କଣ କରୁଛି? ଏରା 10ଟା।
କେଜାଣି, ତାଙ୍କର ତ ମୋବାଇଲ ଚିପୁଚି।
10:30, 11ଟା ବାଜିବ।
ବାହାର, ଜଲ୍ଦି ବାହାର।
ଟିକେ ରଙ୍ଗ ଲଗେଇବ, ଭଲ ଲାଗେ।
ରଙ୍ଗ ଲଗା।
ଆଉ ଯୋଉ ଆମର
ମୁଁ ବ୍ଲଗ୍ରେ ଦେଖେଇବି ଆଉ।
ଦେଖୁନା, ଓଇ ତ କହି ଫଟୋ ଇଏ କରୁଛନ୍ତି।
ଚାଲ ରେ ପିଲେ, ବାହାରିବା।
ହଁ, ତୁ ସେକରକୁ ଚାଲେ।
ଶ୍ରୀ ସାଇନାଥାୟ ନମଃ। ବହୁତ ବଡ଼ ଜାଗାରେ ହେଇଛି ଏଇଟା। ଏତେ ବଡ଼ ଜାଗା ସେତେବେଳେ ଆମେ ମାନେ ଇଏ କରିନଥିଲୁ, ଦେଖିନଥିଲୁ। 10 ଟଙ୍କା ଦିଅ, ଫୁଲ ଦିଅ।
ଗୋଟେ ନାଇଁ, ଦିଅ, ତିନିଟା ଦିଅ।
ତିନିଟା ଫୁଲ ଦିଅ ଆଉ ଭୋଗ ଦେଇଦିଅ।
କେତେ ଟଙ୍କା ହେଲା?
70 ଟଙ୍କା ଲେଖା ହେଲା। ତୋର ହଉନାହିଁ ଯାଉନୁ ପୁଣି ମତେ ଅନଉଛୁ କଣ? ମୁଁ କଣ ଦେଖିନି, ଜାଣିପାରିବିନି।
ଭୋଗ ନା ଆଉ କ'ଣ ନେବ?
70 ଟଙ୍କା ଲେଖା ହେଇଗଲା। ପେଡ଼ା କେତେ? ପେଡ଼ା କେତେ?
40 ଟଙ୍କା। ଦୀପ?
10 ଟଙ୍କା। ଫୁଲ କାଚ, ଫୁଲ କାଚ ଦୀପ 30 ଟଙ୍କା, 10।
ତାଙ୍କର ଗୋଲାପ।
ମନ ଖୁସି ହେଇଗଲା ତୋର?
ଆଉ ମନ ଖୁସି ହଉନି?
ସେମିତି କଥା ଶୁଣଉଛନ୍ତି ସମସ୍ତଙ୍କୁ। ଆଉ ଆକ୍ଚୁଆଲି ବୋଉ ଏଠିକି ଆସିବାକୁ ବହୁତ ଦିନ ହେଲା କହୁଥିଲା, ତାକୁ ଆଣିବାକୁ ମୋତେ ସମୟ ହେଇପାରୁନଥିଲା, ମୁଁ ଆଣିପାରୁନଥିଲି। ଫାଇନାଲି ଆସିଛି ଏଠି, ପୁରା ଖୁସି ପୁରା ଆସିଛି। ଆଉ ଏ ଦି ଜଣ ଯୋଉଠି ରହିବେ ସବୁବେଳେ ଖାଲି ଗପ, ସବୁବେଳେ ଗପ। ଗୁପଚୁପ ଖାଇଦେଇ ରତ୍ନଗିରି ପଳେଇବା। ଆଉ ସରିଲା ଏଠୁ ବୁଲା। ଭଲସେ ଟିକେ ମାରିଦିଅ। ହଁ।
ବାଲିଯାତ୍ରାରେ।
ବାଲିଯାତ୍ରାରେ 20 ଟଙ୍କା ନା କେତେ?
10 ଟଙ୍କା ନା। ଆମେ ଉଠେଇବୁ।
ଏଇଥିପାଇଁ ତ ସମସ୍ତେ ଆସନ୍ତି, ଏଇଟା ଖାଲି ଅଧିକ ଦେଖିବାକୁ। ଆଉ କ'ଣ କି ରତ୍ନଗିରି। ଗୋଟେ ବାହାରୁଛି ନା। ମାଉସୀ ବୋଉ, ତମ ଭଲ ବଢ଼ିଆ ଜିନିଷ ଆଣିକି ଦେଖେଇଲୁ ହେଲା, ଆଉ ମୁଁ ରାତିରେ କ'ଣ ଟିକେ ଭଲସେ ଖାଇବାକୁ କରିକି ଦବ। ହଁ।
ଆଜି ମଙ୍ଗଳବାର ବାର, ମଟନ କଥା ମଟନ ନେଇ ଯାଇଥିବ, ମୋର କଷି ଦେଇଦେବି, ମୋର କଣ ପଇସା ପଡୁଛି?
ଟୋଟାଲ ଲେଖା ହେଇଛି ତା ଡିଟେଲ୍ସଟା ଟୋଟାଲ, ଆଉ କେତେ ଲାଟିଚ୍ୟୁଡ଼, କେତେ ଲଙ୍ଗିଚ୍ୟୁଡ଼ ସବୁ।
ଆଜିର ତ ବୁଲାବୁଲି ସରିଲା। ତାପରେ ନେକ୍ସଟ ଡେ ମାନେ ନୂଆ ବର୍ଷ ଦିନ ଆମେ ବାହାରିଲୁ ଘଟଗାଁ ତାରିଣୀ ଆଉ ଭୀମକୁଣ୍ଡ ବୁଲିବାକୁ। ତ ଦେଖନ୍ତୁ।
ତ ବନ୍ଧୁଗଣ, ଆସିକି ଆମେ ପହଞ୍ଚିଗଲୁ ଏବେ ଘଟଗାଁରେ। ଭୋଗ ଫୋଗ କିଣାକିଣି ଚାଲିଛି। ଶୀତରେ ପୁରା ଆମର ସିଟି ଫିଟି ପୁରା ଗୋଲ ହେଇଗଲାଣି। ସକାଳୁ ଆସିକି ହାତ ପୁରା, ଗାଡ଼ି ଚଲେଇଲା ବେଳେ ହାତ ପୁରା କୋଲ ପଡ଼ିଯାଉଛି, ବସିଲା ବେଳକୁ ଗାଡ଼ିରେ ଓହୋ, ଏ ଛାଇରେ ଶୀତ କରୁଛି। ଲାଇନରେ ରୁହ, ଲାଇନରେ। କୋଉଠି ରଖିବୁ?
ଛାଡ଼ୁନାହାନ୍ତି।
ନା, ମୋବାଇଲ ବ୍ୟାଗ ନେଇ, ମୋବାଇଲ କାର
ମୋବାଇଲ ରଖିଦେବା।
ନହେଲେ ମୋର ଗୋଟେ ଫଟୋ ଉଠେଇଦେଲୁ।
ତ ବନ୍ଧୁଗଣ, ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଏବେ ବାହାରୁଛୁ ଯିବାକୁ ଟିକେ ଭୀମକୁଣ୍ଡ। ଆମେ ସେଠୁ ଯଦି ଟାଇମ୍ ହେଲା ତାହେଲେ ଯିବୁ ଟିକେ ସାନ ଘାଗରା, ବଡ଼ ଘାଗରା, ନହେଲେ ଘରକୁ ସିଧା। ଆପାପା ଆପାପା, ଆମେ ଯାଉଛୁ ଭୀମକୁଣ୍ଡ। ଭାଇ, ଆମେ ଭୀମକୁଣ୍ଡ ପାଇଁ ଯାଉଥିଲୁ, ଭୀମକୁଣ୍ଡ ଦେଖିବା ପାଇଁ। ଆଣ୍ଡ ରାସ୍ତାରେ ଏଇଭଳିଆ ଗୋଟେ ଜାଗାଟେ ପଡ଼ିଲା। ଦେଖନ୍ତୁ ଏହାର ଭ୍ୟୁ। ୱାଓ ଭାଇ, ନଦୀ ନାଳ ଏଇଟା ଯାହା କୁହ, କିନ୍ତୁ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି ଜାଗାଟା। ଓହ, କ'ଣ ଲାଗୁଛି ରେ ଭାଇ ଏଇଭଳିଆ ଜାଗା। ସୁଟ୍ କରି ଏଇଠି ମନ୍ଦିର ଗୋଟେ ଅଛି ଏଇଠି ପାଖରେ। କେମିତି ଲାଗେ ଜାଗାଟା କହ?
ଭଲ ଲାଗୁଛି, ଆଉ କଣ ଲାଗିବ?
ସୁନ୍ଦର ଲାଗୁନି?
ତଳକୁ ଯିବାକୁ ଇଚ୍ଛା ହଉଛି।
ତଳୁ ଯିବା, ତଳୁ ଯିବା ଜଗଲେ। ହଁ, ସାଡ଼େ ପଳେଇବା, କିନ୍ତୁ ବଢ଼ିଆ ଲାଗୁଛି ଜାଗାଟା ନା। ଏଇଠି ଗୋଟେ ଓସ୍ତ ଗଛ ଉଠିଲାଣି। ଯିବାକୁ ପଡ଼ିବ ଆଉ। ବଢ଼ିଆ ଜାଗାଟା କିନ୍ତୁ। ଚାଲ। ହଁ, ଭୋଜି କରିବା ଜବରଦସ୍ତ ହେଇଛି, ଜବରଦସ୍ତ ହେଇଛି। ମୁଁ ତ କହୁଛି ଯଦି ଭୋଜି କରେ ଏଇ ପଥର ଉପରେ ଆସିକି ଏଇଠି କରିଥାନ୍ତେ, ଏଇ ଉପରେ ଯଦି ଏଇଠି କରିବା ଥାନ୍ତା।
ମସ୍ତ ଜାଗା ହେଇଛି ପୁରା।
ପୁରା ଏଇ ପଥର ଉପରେ ଆସିକି ବସିକି ଏଇ ଜାଗାରେ ପୁରା ଫାଙ୍କା ଯୋଉ ଅଛି, ଏଇ ଜାଗାରେ ପୁରା ପଥର ପଥର ତ ଅଛି, ତ ଏଇ କାଠ ଫାଠ ଜାଳିବାକୁ ବଢ଼ିଆ ହବ।
ଗଛ ତ ଅଛି, କାଠ ଭାଙ୍ଗିଦବ।
ହୁଁ, ବଢ଼ିଆ ହବ।
ଯିବାକୁ ଆସିବେନି।
ବଢ଼ିଆ ଜାଗାରେ କିନ୍ତୁ ହେଇଛି ମନ୍ଦିରଟା। ପଳେଇ ଆସିଲୁ ଗୋଟେ ଇଏ ଜାଗାକୁ।
ପୁରା ଦେଶୀ ଲୋକ, ଦେଶୀ ଲୋକ।
ଏଇଭଳିଆ ଜାଗା ବୁଲିବୁ ପଇସା ବାସ।
ବାଇକରେ ଆସିବ, କାର ଫାର ହେଲେ ଶାନ୍ତି ନାହିଁ।
ନା, କାର ଫାର ବାଇକରେ ପୁରା ସବୁଆଡ଼େ ଦେଖିବୁ।
ପୁରା ଜଙ୍ଗଲ ଭ୍ୟୁ।
ଆନନ୍ଦମୟ ରାସ୍ତା।
ଡିଜେ ନେଇଦିନ।
This is Bhimkund. ନା କଣ ପୁରା ଚୁଡା ହେଇକି କେତେ ବଡ଼ ଏଠି ଦେଖୁଛୁ ନା? ସେ ଉପରେ ୱାଚ୍ ଟାୱାର ନା, ଦେଖିବେ ଏଇଠୁ ଆଉ।
ଆର ଗ୍ଲାସଟା ଭଲ ଲାଗିବ।
ପଥର ଭିତରେ ପାଣି ଯୋଉ ଯାଉଛି ଏହାର, ସେଇଟା ହେଲା ବେଶୀ ସୌନ୍ଦର୍ଯ୍ୟ। ବର୍ଷା ଦିନରେ ବେଶୀ ଆହୁରି ବଢ଼ିଆ ଦେଖାହବ ନା, ପାଣି ଯାଉଥିବ, ପଥର ଟିକେ ଟିକେ ଦେଖାଯାଉଥିବ ଉପରୁ।
ଏମିତି ଡିଭାଇଡ୍ ହେଇଛି ନା ସେପଟକୁ। ଦେଖାଉନି, କୋଉଠି ସରିଛି ଦେଖା ହଉନି କିନ୍ତୁ।
ସରିବ।
ଆଁ, ଆରେ ସରିଛି କୋଉଠି ଦେଖା ହଉଛି କ'ଣ?
ଇଏ ସରିବ ଭାଇ, ଯାଇକି ନଈରେ ମିଶିବ।
ନା ନା, ଏ ପଥର ଫଥର କୋଉଠି ସରିଛି ଜଣା ପଡୁନି ନା, ସେ ପୁରା ଏମିତି ବଙ୍କି ବଙ୍କି ପୁରା ଯାଇଛି ଯେମିତି ମାନେ। ପଥର ଓ।
ତାଙ୍କ ରୁଟ୍ଟା ଥିଲା ନା କଣ? କାରଣ କଣ?
ଏପଟେ ଧଳା, ସେପଟେ ଧଳା।
ସବୁଆଡେ ଧଳା। ଲେକିନ ଏଇଟା କଳା।
ପଥରେ କଳା।
ଏଇଟା କଳା ଗାର କହିପାରିବା ଆମେ, ନା କଣ?
ତାର ଫଟୋ ଉଠା, ଆମର କାହାର ନାହିଁ ଫଟୋ। ହଁ।
ଦେଖ, ଇଏ ହେଲା ଆମର ଇଏ।
ଫଟୋଟା କିନ୍ତୁ କୋଉଠି ଅପଲୋଡ ହେଇତା ହବନି।
ରସିକ ମ୍ୟାନ୍।
ସେ ଫଟୋ ନେଇ ଦେଖି ଏ ରଖିବ ତା ମୋବାଇଲ ଦେଖିବ ସେ ଖାଲି ଫଟୋ ଅପଲୋଡ ହେଇତା କାରଣ ମୁଁ ତା ଦେଖେନି କାହିଁ।
କିଛି ନାହିଁ, ସେ ଖାଲି ରଖିବ, ଦେଖିବ।
ସେମିତି କଣ ପୋତିଦେବି ଫଟୋରେ।
ଓ, ସେପଟକୁ ଯିବା, ସେପଟେ କଳା କଳା।
ଚାଲି ଚାଲି ଯିବା
ଆଇଫୋନ 15ଟା ହଉଛି।
ନା ଗାଡ଼ି ଆଣିକି ଆସିବା ଏବେ?
ଆବେ ମଝିଟା ବୁଲିଯିବା, ସେପଟେ ପାଣି ଅଛି ହେଲା, ଏଗୁଡ଼ା ବୁଲି ପାରିବୁନି ସେପଟେ। ଏଇଟା ବୁଲିଗଲା, ସେପଟେ ତ ଅଲଗା ଅଲଗା ଖେଳ ହବ ଖାଲି।
ଆରେ କି ପଥର, ଏ ପଥର ଗୁଡା ଗ୍ଲେଜ ଯେମିତି ମାରୁଛି, ମତେ ଲାଗୁଛି ମୋ ଗୋଡ ଫୋଡ ଖସିଯିବ ଏଥିରେ।
ଏ ଅଲଗା ଅଲଗା ଖେଳ ହବ କହିଲା ପୁନିଆ, କହିଲା ଅଲଗା ଅଲଗା ଖେଳ ହବ। ଏ ଗୋପ୍ରୋର ସୁଟିଂ ହେଇନି ବେ।
ମୋ ଗୋଡ ଖସିଯିବ ଲାଗୁଛି ଏ ପଥରରେ, ପୁରା ଚିକଣ ହେଇଛି ପଥରଟା।
ହଁ, ତୁ ଉଞ୍ଚା ଜାଗାରେ ପଡ଼ିବୁ, ଖସିଗଲେ।
ଗୋପ୍ରୋର।
ଇଆଡେ ତୁ ସାଡେ କାଇଁ ଗଲୁ? ସାଡେ କି ରାସ୍ତା ଅଛି? ହେ, ଏ ବାଟେ ଯିବା ଚାଲ।
ଗୋଟେ ଚୁଙ୍ଗୁଡି ପଥର ବି ଅଛି, ଇଏ ବି ବାହାରୁନି।
କ'ଣ ହେଇଛି?
ଚୁଙ୍ଗୁଡି ପଥର ଗୋଟେ ବାହାରୁନି। ଏଇ ପଥରକୁ ନେଇକି ଯିବୁ।
ହଁ। କ'ଣ କହୁଛୁ? What is place?
What's up, what's up, what's up, what's up?
Magnetic
वो वाला गारा किसका है? ओए ए, ମୁଁ ଇଂଲିଶ କହୁଛି ଦେଖ। ଏ ଧନୁ।
ହଁ।
ये गार किसका है?
ଏ ଗାର
इसलिए गार पड़ा है।
ଇଲେକ୍ଟ୍ରିକ ସକ୍।
ସେ ଗାରରେ ପୁରା କଳା ଇଏ ପଡ଼ିଯାଇଛି।
पड़ा है गार, किस पड़ा है?
ଏଇଟା କାଇଁ ପଡୁଛି ମତେ କହନି?
ସେ ପା ମୁଁ କହୁ ସେଇଟା କହୁଛି ପା, କ'ଣ ପାଇଁ ପଡ଼ିଛି ମୁଁ କଣ ଜାଣିଛି ନା?
ଚୁମ୍ବକୀୟ ଶକ୍ତିର। Hello guys, this is ସମାଣଟା ଦେଖାଉନି।
ଏଠି ଗୋଟେ ଗୋଟେ ଜାଗାରେ ପାଣି, ଯୋଉ ପାଣି ଆସେ, ସେଇ ପାଣି ଜମିକି ରହିଯାଇଛି। ଆଉ ବର୍ଷା ଦିନରୁ ପାଣି ଜମେନି ଆସିକି କୋଉଠି? ଏଟା ପାଣି ବାହାରୁଛି।
ସେଇଠି ପୋଲ ଉଞ୍ଚାରେ ପାଣି ହେଇଯିବ।
ହଁ।
ପୋଲ ଉଞ୍ଚା ପାଣି ହେଇଯିବ ଶନିବାର।
मतलब ये तो एक मिनट रुको, तुम खुद देखो, ये देखो, है मुझसे कोई स्मार्ट? बताओ खुद। नहीं, तुम खुद दे। मैं ये नहीं कहता तुम मेरी बात मानो, तुम खुद देखो ना, फैसला तुम करो कि मैं इस दुनिया का सबसे हैंडसम बंदा हूं या नहीं हूं। ये देखो।
ଭାଇ, ଜାଗାଟା ପୁରା ସୁନ୍ଦର ଲାଗୁଛି। କ'ଣ ଲାଗୁଛି ରେ ଭାଇ! ଏଇଠୁ ଭ୍ୟୁ ଦେଖିପାରୁଥିବେ। ୱାଓ, କି ସୁନ୍ଦର ଲାଗୁଛି! ଓ।
ଯାଇଥିଲୁ ଏଠି ରତ୍ନଗିରି, ରତ୍ନଗିରି।
Let's go.
ଏ ପିଲା, ଏ ପିଲା, ପୁରା ଖୁଲ୍ଲାମ ଖୁଲ୍ଲା।
समझ रहे हो? समझ रहे हो आप? समझ रहे हो ना?
କ'ଣ? ତ ଫ୍ରେଣ୍ଡ, ପୁଣି ଆସିକି ପହଞ୍ଚିଗଲି ମୋ ରୁମ୍ରେ। ଆଉ ଆଜି ଏଇ ନୂଆ ବର୍ଷରେ ଯାହା ସବୁ ବିତିଲା, ସବୁ ଠିକ୍ଠାକ୍ ଥିଲା। ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା, ବାପାଙ୍କର ଟିକେ ଗୋଡ଼ଟା ଖରାପ ଅଛି ତ, ତେଣୁକରି ତାଙ୍କୁ ଟିକେ ମେଡ଼ିକାଲରେ ଏପଟ ସେପଟ ଟିକେ ସେଇଥିରେ ଟିକେ ଅସୁବିଧା ହେଇଗଲା। ନହେଲେ ସବୁ କିଛି ଠିକ୍ଠାକ୍ ଥିଲା, ପୁରା ହସ ଖୁସିରେ ଗଲା। ବୋଉ ସହିତ ବି ବହୁତ ବୁଲାବୁଲି ହେଲା। କିନ୍ତୁ ଏଇ ଭିଡ଼ିଓଟା 2-3 ଦିନ ଲେଟ୍ରେ ମୁଁ ଛାଡ଼ିବି, କାହିଁକି ନା ମୋତେ ସମୟ ହେବନି। ଆଉ ଘରକୁ ଯେତେବେଳେ ଗଲି, ଖାଲି ଏଠିକି ସେଠିକି ଏଠିକି ସେଠିକି ଖାଲି ବୁଲାବୁଲି ଚାଲିଲା, କିଛି ଏଡ଼ିଟ୍ ହେଇପାରିଲାନି। ଆଡ଼େ ବି ପ୍ରୋବ୍ଲେମ୍ ହେଲା ମୋତେ ଟ୍ରାନ୍ସଫର୍ କରିବାକୁ, ଫୋନ୍ରୁ ଆଉ ଲ୍ୟାପଟପ୍ ଟିକେ ଟ୍ରାନ୍ସଫର୍ କରିବାକୁ ପ୍ରୋବ୍ଲେମ୍ ହେଲା ସବୁ ଡାଟା ଗୁଡ଼ା। ତେଣୁକରି ମୁଁ ଏଇଠି ରହିକି ହିଁ ସବୁ ଏଡ଼ିଟ୍ ବନେଇବି। ଆଣ୍ଡ ବନେଇ ସାରିଲା ପରେ ମୁଁ ଅପଲୋଡ଼ କରିବି। 2-3 ଦିନ ଟିକେ ଲେଟ୍ ହେଇପାରେ। ମୁଁ ଆସିଲି ଆଜି, ଆଜିଠୁ 2 ଦିନ ଭଳିଆ ହେଇଯିବ। ମୋତେ ଟିକେ ଟାଇମ୍ ଦରକାର, କାହିଁକିନା ଅଫିସର ବହୁତ କାମ ସେପଟରେ ପଡ଼ିକି ରହିଗଲା। 3-4 ଦିନ ମୁଁ ଯେଉଁ ଛୁଟିରେ ରହିଗଲି, ସେଠି ବି ସାରିବାକୁ ପଡ଼ିବ। ତ ଠିକ୍ ଅଛି, ଦେଖିବା। ଆସିକି ପହଞ୍ଚିଗଲି ଆଜି ଭୁବନେଶ୍ୱରରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ, ସେୟାର କରିବେ ନିଶ୍ଚିତ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।